ଏବେ ମିଳିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସହୀଦ ନଗରରୁ ଯୁବତୀଙ୍କୁ ଅପହରଣ। କଳା ସ୍ୱିଫ୍ଟ ଡିଜାୟାରରେ ଆସି କିଛି ଯୁବକ ଜୋର ଜବରଦସ୍ତ ଯୁବତୀଙ୍କୁ ଅପହରଣ କରିନେଇଥିବାର ସୂଚନା ମିଳିଛି। ଯୁବତୀଙ୍କ ପରିଚୟ ମିଳିପାରିନି। ଅପହରଣ ପରେ କାରକୁ କିଛି ଲୋକ ପିଛା କରିଥିଲେ। ତେବେ କାର ଉପରକୁ ପଥର ମାଡ଼ କରି କାରର କାଚ ବି ସେମାନେ ଭାଙ୍ଗି ଦେଇଥିଲେ। ସମସ୍ତଙ୍କୁ ଚକମା ଦେଇ ଯୁବତୀଙ୍କୁ ନେଇ ଚମ୍ପଟ ମାରିଛି ଏହି କାର୍।